ନମସ୍କାର, ମୁଁ ଅପୁ କୁକ୍ ୱିଥ୍ ଅପୁରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିଲକୁଲ ନୂଆ ରେସିପି ନେଇକି ଆସିଛି। କଞ୍ଚା ଆମ୍ବ ଆଉ ପୁଦିନାର ପଣାର ରେସିପି ନେଇକି ଆସିଛି, ଯେଉଁଟାକି ଖରାଦିନେ ଆମକୁ ଖରା ଗରମରୁ ବଞ୍ଚେଇଥାଏ। ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ରେସିପିକୁ ଥରେ। ଏଇ ରେସିପିଟିକୁ ଥରେ ବନେଇଲେ ଆପଣ ଫ୍ରିଜରେ 3ରୁ 4 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ ଚାହିଁବେ ଏହାର ୟୁଜ୍ କରିପାରିବେ। ବାସ୍ ଗୋଟେ ମିନିଟ୍ରେ ଆପଣଙ୍କର ପଣା ରେଡ଼ି ହେଇଯିବ। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଇଠି 500 ଗ୍ରାମ ଆମ୍ବ ନେଇଛି, କଞ୍ଚା ଆମ୍ବ, ଯେଉଁଟା ଆମେ ଖଟା ବନେଇଥାନ୍ତି, ନହେଲେ ଆଚାର ବନେଇଥାନ୍ତି। ଯେକୌଣସି ଆମ୍ବ ଆପଣ ଏଇଠି ନେଇପାରିବେ। ଏହାକୁ ଭଲ ଭାବେ ଚୋପା ଛଡ଼େଇକି, ଟାକୁଆ ବାହାର କରିକି ମୁଁ ଧୋଇକି ନେଇଯାଇଛି। ଦେଖନ୍ତୁ, ଏମିତି ଦୁଇ ପ୍ରକାରର କଞ୍ଚା ଆମ୍ବ ମିଳେ। ଗୋଟେ ଆମେ ଆଚାର ବନେଇଥାନ୍ତି ଆଉ ଗୋଟେ ଆମେ ରାନ୍ଧିକି ଖାଇଥାନ୍ତି। ଏଇ ଆମ୍ବରୁ ଦୁଇଟିରୁ ଯେଉଁଟା ବି ଆପଣ ଚାହିଁଲେ ନେଇପାରିବେ, କିନ୍ତୁ ଆଚାର ବନା ଯାଉଥିବା ଆମ୍ବଟିକୁ ନେଲେ ଆପଣଙ୍କର ବହୁତ ଭଲ ବନିଥାଏ, କାହିଁକିନା ସେଇଟା ବହୁତ ଖଟା ଥାଏ ଆଉ ଭଲ ଲାଗେ ଟେଷ୍ଟରେ। ଏବେ ଆମେ ଆମ୍ବକୁ କୁକ୍ କରି ନେବା। କୁକ୍ କରିବା ପାଇଁ ଗୋଟେ ପ୍ୟାନ୍ରେ ମୁଁ ନେଇଯାଉଛି 1 କପ୍ ପାଣି। ସେଇଥିରେ ଆମ୍ବକୁ ପକାଇଦେବା। ଆଉ ଏଥିରେ ଆପଣ ମନେ ରଖିବେ, ବେଶୀ ପାଣି ଦେବେନି। ବେଶୀ ପାଣି ଦେଲେ ବହୁତ ଟାଇମ୍ ଲାଗିବ ପାଣି ଶୁଖେଇବା ପାଇଁ। ଯେତିକି ପାଣି ଦରକାର ଆମକୁ ଆମ୍ବକୁ ସିଝେଇବା ପାଇଁ, ପୁରା ସଫ୍ଟ ହେବା ପାଇଁ, ସେତିକି ଖାଲି ପାଣି ଦେବେ। ଏଇଠି ଆମେ ଫ୍ଲେମ୍କୁ ହାଇରେ ରଖିବା ଆଉ ଗୋଟେ ଥର ଫୁଟି ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଥରେ ଫୁଟି ଆସିଲା ପରେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମକୁ କରିଦେବା ଆଉ ଘୋଡ଼େଇକି ଏହାକୁ କୁକ୍ କରିବା ଭଲ ଭାବେ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଭଲ ଭାବେ ସିଝି ଯାଇଛି। ଦେଖନ୍ତୁ, ଏହାକୁ ମୁଁ ଗୋଟେ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଭଲ ଭାବେ ସଫ୍ଟ ହେଇଯାଇଛି ଆଉ ପାଣି ଶୁଖିଗଲାଣି। ଯେଉଁ ଅଳ୍ପ ଟିକେ ପାଣି ଅଛି, ଆମେ ସେଇଟା ଗ୍ରାଇଣ୍ଡ କରିବାରେ ୟୁଜ୍ କରିବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଆମ୍ବକୁ ଭଲ ଭାବେ ଥଣ୍ଡା କରିନେବା। ଭଲ ଭାବେ ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମ୍ବକୁ ପକାଇଦେବା। ଆଉ ଏହା ସହିତ ମୁଁ କିଛି ପୁଦିନା ନେଉଛି। ଏଇଠି ଦେଖନ୍ତୁ, 20 ଗ୍ରାମ ପାଖାପାଖି ପୁଦିନା ଅଛି। ଫ୍ରେଶ୍ ପୁଦିନା ନେବେ, ଭଲ ଭାବେ ଧୋଇକି ସଫା କରିକି ନେବେ, କାହିଁକିନା ଏଥିରେ ମାଟି ଥାଏ। ହାତରେ ଆପଣ ଏମିତି ମୁଠା କଲେ ଦେଖନ୍ତୁ, ଏଇଥିରୁ ଅନ୍ଦାଜା ଲଗାଇ ପାରିବେ କି କେତିକି ପୁଦିନା ଅଛି। ପୁଦିନାକୁ ଆମେ ଏଥିରେ ପକାଇଦେବା। ଏହା ସହିତ 1 ଇଞ୍ଚର ଅଦା ଟୁକୁଡ଼ା ଭଲ ଭାବେ ଚପ୍ କରିକି ଏଥିରେ ପକାଇଦେବା। ଏବେ ଆମେ ଭଲ ଭାବେ ଏହାକୁ ଗ୍ରାଇଣ୍ଡ କରି ନେବା। ପୁରା ପ୍ଲେନ୍ ପେଷ୍ଟ ବନେଇବା ଭଲ ଭାବେ। ଏଥିରେ ଆମେ ବିଲକୁଲ ବି ପାଣି ୟୁଜ୍ କରିବାନି। ଏଥିରେ ଯେଉଁ ପାଣି ଥିଲା, ସେଇଟା ୟୁଜ୍ ହେବ। ଦେଖନ୍ତୁ, ଏମିତି ଚଟନି ପରିକା ବନିଯିବ। ଏଇଟା ଟେଷ୍ଟ କଲେ ଆପଣଙ୍କୁ ବିଲକୁଲ ଚଟଣିର ଟେଷ୍ଟ ଆସିବ ଏଥିରେ। ଏବେ ଆମେ ଏହାକୁ ସାଇଡ଼ରେ ରଖିଦେବା ଆଉ ପଛରେ ୟୁଜ୍ କରିବା। ଏବେ ମୁଁ ଗୋଟେ କଡ଼େଇ ନେଇଯାଉଛି। କଡ଼େଇରେ ମୁଁ 500 ଗ୍ରାମ ପାଖାପାଖି ଚିନି ପକାଉଛି। ଏହା ସହିତ ମୁଁ 250 ml ପାଣି ଏଥିରେ ଦେଇଦେଉଛି। ଏଇଠି ମୁଁ ମେଜରିଂ କପ୍ରେ ୟୁଜ୍ କରୁଛି। 2 କପ୍ ଚିନିରେ ମୁଁ ଏଇଠି 1 କପ୍ ପାଣି ଦେଇଛି। ଆପଣଙ୍କୁ ଯଦି ବେଶୀ ମିଠା ପସନ୍ଦ ଥିବ, ତାହେଲେ ଆପଣ ଆଉ ଟିକେ ଚିନି ଦେଇପାରିବେ ଏଇଠି। ଏଇଠି ଆମେ ଫ୍ଲେମ୍କୁ ଲୋରେ ରଖିବା। ଭଲ ଭାବେ ଚିନିକୁ ମେଲ୍ଟ ହେବା ଯାକେ ଟିକେ ଟିକେ ଗୋଳେଇ ନେଉଥିବା ମଝିରେ। ଦେଖନ୍ତୁ, ଏଇଠି ଚିନି ଭଲ ଭାବେ ମେଲ୍ଟ ହେଇଗଲାଣି। ଏବେ ଆମେ ଏହାକୁ ଚେକ୍ କରି ନେବା, ଗାଢ଼ା ହେଇଛି ନା ନାହିଁ। ଦେଖନ୍ତୁ, ଏଇଠି ଆମକୁ ବିଲକୁଲ ତାର ଦରକାର ନାହିଁ ଏଇ ଚିନି ଶିରାରେ। ଖାଲି ଗାଢ଼ା ହେଇଯାଇଥିବ, ଯେମିତି ଆମକୁ ମହୁକୁ ହାତରେ ଲଗେଇଲେ ଲାଗେ, ସେମିତି ଲାଗୁଥିବ, ସେତିକି ଗାଢ଼ା ଦରକାର। ଏବେ ଆମେ ଏଥିରେ ସେଇ ଆମ୍ବର ପେଷ୍ଟକୁ ପକାଇଦେବା, ଯେଉଁଟା ଆମେ ବନେଇକି ରଖିଥିଲେ। ଏହା ସହିତ କିଛି ଡ୍ରାଏ ମସଲା ଏଥିରେ ଆଡ଼୍ କରିବା। ଡ୍ରାଏ ମସଲାରେ ମୁଁ ଗୋଟେ ବଡ଼ ଚାମଚ କଳା ଲୁଣ, ଅଧା ବଡ଼ ଚାମଚ ଧଳା ଲୁଣ, ଯେଉଁଟା ଆମେ ଡେଲି ୟୁଜ୍ କରନ୍ତି। ଏହା ସହିତ ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ମୁଁ ଏଇଠି ନେଇଛି। ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ଲଙ୍କା ପାଉଡ଼ର, ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ଗୁଜୁରାତି ଗୁଣ୍ଡ। ଏହା ସହିତ ଅଧା ବଡ଼ ଚାମଚ ଭଜା ଜିରା ଗୁଣ୍ଡ ମୁଁ ଏଇଠି ନେଇଛି। ଆପଣ ଯେକୌଣସି ମସଲା ଏଥିରୁ ସ୍କିପ୍ କରିପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ନଥିବ। ଏହା ସହିତ ଟିକେ କମ୍ ବେଶୀ ନେଇପାରିବେ। ଲୁଣ ଟିକେ କମ୍ ନେଇପାରିବେ କିମ୍ବା ବେଶୀ ନେଇପାରିବେ। ଲଙ୍କା ପାଉଡ଼ର ବି ସେମିତି ଟିକେ କମ୍ ବେଶୀ ନେଇପାରିବେ ଏଇଠି। ଦେଖନ୍ତୁ, ଏମିତି ଚାମଚର ମୁଁ ୟୁଜ୍ କରିଛି। ଯେଉଁଟା ଖାଇବା ପାଇଁ ୟୁଜ୍ କରନ୍ତି ସେଇଟା ବଡ଼ ଚାମଚ, ଆଉ ଆରଟା ଯେଉଁଟା ଟିକେ ଛୋଟ ଥାଏ, ସେଇଟା ଛୋଟ ଚାମଚ ହିସାବରେ ମୁଁ ନେଇଛି। ଏଇଠି ଆମେ ଫ୍ଲେମ୍କୁ ହାଇରେ ରଖିବା ଆଉ ଗୋଟେ ଥର ଫୁଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଥରେ ଫୁଟି ଆସିଲା ପରେ ଆମେ ଏଇଠି ଲୋ ଟୁ ମିଡ଼ିୟମକୁ କରିଦେବା ଫ୍ଲେମ୍କୁ। ଏହାପରେ ଆମେ ଗାଢ଼ା ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଏଇଠି ଦେଖନ୍ତୁ, 4-5 ମିନିଟ୍ ପର୍ଯ୍ୟନ୍ତ ଲାଗିଯିବ ଏଇ ପ୍ରୋସେସ୍ରେ। ଏହାପରେ ଆମେ ଏହାକୁ ଚେକ୍ କରିନେବା। ଏମିତି ହାତରେ ଲଗାଇଲେ ଯେମିତି ଆମକୁ ମହୁକୁ ଟଚ୍ କଲା ପରିକା ଲାଗୁଥିବ, ସେତିକି ଗାଢ଼ା ଦରକାର ଆମକୁ ଏଇଠି। ଏହାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭଲ ଭାବେ ଥଣ୍ଡା ହେଲା ପରେ 3ରୁ 4 ମାସ ପର୍ଯ୍ୟନ୍ତ ଆପଣ ଏହାକୁ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ ଏୟାରଟାଇଟ୍ କଣ୍ଟେନରରେ। ନହେଲେ ଆପଣ ଏଥିରେ ଯଦି ଟିକେ ଆସିଟିକ୍ ଏସିଡ଼୍ ଗୋଟେ ଚୁଟକି ପକାଇଦେବେ, ତାହେଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ବି ଆପଣ ଏହାକୁ ଷ୍ଟୋର୍ କରିପାରିବେ।
ଭଲ ଭାବେ ଥଣ୍ଡା ହେଲା ପରେ ଦେଖନ୍ତୁ, ଏତିକି ଗାଢ଼ା ହେଇଯାଇଛି। ଏବେ ଆମେ ଏହାକୁ ଛାଙ୍କି ନେବା। ଆପଣ ଚାହିଁଲେ ବିନା ଛାଙ୍କିବାରେ ବି ୟୁଜ୍ କରିପାରିବେ। ଏଇଠି ମୁଁ ଛାଙ୍କି ନେଉଛି, କାହିଁକିନା ବେଳେବେଳେ ଲଙ୍କା ମଞ୍ଜି କିମ୍ବା ଗୋଲମରିଚ ଟୁକୁଡ଼ା ରହିଯାଇଥାଏ, ଯେଉଁଟାକି ପିଲାଙ୍କ ପାଟିରେ ଲାଗିଯାଇଥାଏ। ସେଥିଲାଗି ମୁଁ ଛାଙ୍କି ନେଉଛି। ଏବେ ଆମେ ଏହାକୁ କେମିତି ସର୍ଭ କରିବା ସେଇଟା ଦେଖିନେବା। ଗ୍ଲାସ୍ରେ କିଛି ଆଇସ୍ କ୍ୟୁବ୍ସ ଏମିତି ପକାଇଦେବା। ଏହା ସହିତ କିଛି ପୁଦିନା ପତ୍ର ପକାଇକି ଟିକେ ଚାମଚରେ ଦବେଇ ନେବା। ଏଥିରେ ପୁଦିନାର ଫ୍ଲେଭର୍ ବାହାରିକି ଆସିବ ଭଲ ଭାବେ। ଯଦି ଆପଣଙ୍କୁ ପସନ୍ଦ ନଥିବ, ତାହେଲେ ନ ପକାଇଲେ ଚଳିବ। ଏହା ସହିତ ମୁଁ ଏଇଠି ଟିକେ ଲେମ୍ବୁର ସ୍ଲାଇସ୍ ପକାଇ ଦେଉଛି। ଏହା ସହିତ 2-3 ଚାମଚ ବରାବର ପଣା ଏଥିରେ ପକାଇ ଦେଉଛି। ଆପଣଙ୍କୁ ଯଦି ବେଶୀ ଦରକାର ଥିବ, ଆପଣ ବେଶୀ ପକାଇ ପାରିବେ। ଏହା ସହିତ ଆପଣ ଏଇଠି ଥଣ୍ଡା ପାଣି କିମ୍ବା ଥଣ୍ଡା ସୋଡ଼ା ୟୁଜ୍ କରିପାରିବେ, ଯେଉଁଟା ଆପଣଙ୍କୁ ପସନ୍ଦ ଥିବ। ଆଉ ଆପଣ ଏଇଠି ଲେମ୍ବୁ ରସ ବି ପକାଇ ପାରିବେ। ଲେମ୍ବୁର ସ୍ଲାଇସ୍ ଜାଗାରେ ଲେମ୍ବୁ ସ୍ଲାଇସ୍ କରିକି ପକାଇଲେ ଟିକେ ସୁନ୍ଦର ଦେଖାଯାଇଥାଏ ସର୍ଭିଂ ଟାଇମ୍ରେ। ଆପଣ ଚାହିଁଲେ କୁକିଂ ଟାଇମ୍ରେ, ଯେତେବେଳେ କୁକିଂ ଏଣ୍ଡ ହେଉଥିବ, ସେତେବେଳେ 2-3 ଚାମଚ ଲେମ୍ବୁ ରସ ସେଇଠି ବି ଆଡ଼୍ କରିପାରିବେ। ନହେଲେ ଏମିତି ଫ୍ରେଶ୍ ଲେମ୍ବୁ ରସ ପକାଇ ପାରିବେ, ଯେଉଁଟାକି ବେଶୀ ଫ୍ରେଶନେସ୍ ଦେଇଥାଏ। କଞ୍ଚା ଆମ୍ବ ଆଉ ପୁଦିନାରେ ମୁଁ ଏହାକୁ ଗାର୍ନିସ୍ କରୁଛି। ଆପଣ ଯେମିତି ଚାହିଁବେ କରିପାରିବେ। ଆପଣ ଏଇଠି ଚାଖିଲା ପରେ ଯଦି ଆପଣଙ୍କୁ ଖଟା କମ୍ ଲାଗୁଥିବ, ଲେମ୍ବୁ ରସ ଟିକେ ଅଧିକ ପକାଇ ପାରିବେ। ଆଉ ଯଦି ମିଠା କମ୍ ଲାଗୁଥିବ, ଟିକେ ଚିନି ବି ଆଡ଼୍ କରିପାରିବେ ଏଇଠି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।